ଆଜି 2 ସେପ୍ଟେମ୍ବର ସୋମବାର 2024। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କାଲିଠୁ ବଦଳିଛି ନିୟମ। ଚଳିତ ମାସରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଆଧାର card, credit card, LPG cylinder ଏବଂ ଏଫ୍ଡି ସହିତ ଜଡ଼ିତ ହୋଇଥିବା ନିୟମ ପରିବର୍ତ୍ତନ ହେଉଛି। ଫଳରେ ଏହା ଦୈନନ୍ଦିନ ଜୀବନରେ ପ୍ରଭାବ ପକାଇବ। ଆଧାର କାର୍ଡ଼ ଅପଡେଟ୍ କରିବା ସମୟସୀମାକୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ସମୟ ଅବଧି ମଧ୍ୟରେ ବିନା କୌଣସି ମୂଲ୍ୟରେ ନିଜର ଆଧାର କାର୍ଡ଼ ଅପଡେଟ୍ କରିପାରିବେ। ହେଲେ ସେପ୍ଟେମ୍ବର 14 ତାରିଖ ପରେ ଅପଡେଟ୍ କରିବାକୁ ହେଲେ ଏଥିପାଇଁ ଧାର୍ଯ୍ୟ ପରିମାଣ ଟଙ୍କା ଦେବାକୁ ପଡ଼ିବ। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗୃହ ବିଭାଗ ଖର୍ଚ୍ଚ ଦାବିକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୋହନ ଚରଣ ମାଝୀଙ୍କୁ କଡ଼ା ବିରୋଧ କରିଛନ୍ତି। ନବୀନ ବାଲେଶ୍ୱର ଏବଂ ଜଟଣୀରେ ସାମ୍ପ୍ରଦାୟିକ ହିଂସା କଥାକୁ ଉଠାଇ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରଥଯାତ୍ରା ସମୟରେ ନାନା ଅବ୍ୟବସ୍ଥା, ମହାପ୍ରଭୁ ବଳଭଦ୍ର ତଳେ ପଡ଼ିଯିବା କଥା ଉଠାଇଛନ୍ତି ନବୀନ। ଏଥିସହିତ ଚିକିଟି ମଦମୃତ୍ୟୁ ଏବଂ ରାଜ୍ୟପାଳ ପୁଅ ପ୍ରସଙ୍ଗ ଉଠାଇ ନବୀନ କଡ଼ା ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମୋ ସରକାରରେ ଆଇନ ବିଶୃଙ୍ଖଳା ହୋଇନି। ଏସବୁ ଘଟଣା ଚିନ୍ତାଜନକ ଅଟେ। ଯେକୌଣସି ପରିସ୍ଥିତିରେ ଓଡ଼ିଶାରେ ଶାନ୍ତି ବଜାୟ ରହିବା ଦରକାର ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ପାଇଁ ରବିବାରଠାରୁ ଆରମ୍ଭ ହୋଇଛି ପଞ୍ଜୀକରଣ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋସିଆଲ ମିଡ଼ିଆରେ ଲାଇଭ୍ରେ ଆସି ଶନିବାର ବିଶେଷ ସୂଚନା ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ କହିଥିଲେ, ସୁଭଦ୍ରା ଯୋଜନା ପାଇଁ ମାର୍ଗଦର୍ଶିକା ଜାରି ହୋଇସାରିଛି। ସମସ୍ତ ଜିଲ୍ଲାରେ ହିତାଧିକାରୀଙ୍କ ନିମନ୍ତେ ଫର୍ମ ଉପଲବ୍ଧ ହେଉଥିବା ବେଳେ ଆଜିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଏହି ଫର୍ମ ଆବେଦନ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହେବ। ଆବେଦନକାରୀମାନେ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ଦାଖଲ କରିପାରିବେ। ଏ ସମସ୍ତ ପ୍ରକ୍ରିୟା ଦେୟମୁକ୍ତ ବୋଲି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସଦୃଶ ଲଘୁଚାପଟି ଅବପାତରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇ ମଧ୍ୟରାତ୍ରିରେ ଉତ୍ତର ଆନ୍ଧ୍ର ଓ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏହା କଳିଙ୍ଗପାଟଣାଠାରୁ 80 କିଲୋମିଟର ଦୂରରେ ଥିବାବେଳେ ଗୋପାଳପୁରଠାରୁ 180 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ବି କିଛି ସ୍ଥାନରେ ମଧ୍ୟମ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଆଜି ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି, ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନର ଶୁଭାରମ୍ଭ ହୋଇଛି। କୃଷି ଭବନରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପିଏମ୍ ଉଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଛି। ଓଡ଼ିଶା ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗର କମିଶନ ତଥା ସଚିବ ଅରବିନ୍ଦ ଅଗ୍ରୱାଲ ଏବଂ କେନ୍ଦ୍ର ସରକାରଙ୍କ ଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ସୁନୀଲ ବନଲଙ୍କ ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ସର୍ଭେ ନେଇ ଗଣମାଧ୍ୟମରେ ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଏଏସ୍ଆଇ ତା'ର ପ୍ରାଥମିକ ଅନୁସନ୍ଧାନ କରିସାରିଲାଣି। ନନ୍ ପେନିଟ୍ରେଟିଂ ସର୍ଭେ କରିବା ପାଇଁ ଯୋଜନା ରହିଛି। ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ଅଛି। ଗଜପତି ମହାରାଜ ବି ଆଶଙ୍କା ପ୍ରକାଶ କରିଛନ୍ତି। ଅତୀତରେ ମୋଗଲ ଆକ୍ରମଣ ହେଉଥିଲା, ସେ ସମୟରେ କିଛି ଜିନିଷ ଅଳଙ୍କାର ଚଟାଣ ତଳେ ଥାଇପାରେ। ଆମେ ଟିକେ ଷ୍ଟଡି କରିବା ଆବଶ୍ୟକତା ରହିଛି। କିଛି ପରକଳ୍ପନା ଆସୁଛି, ସେଠାରେ ସୁଡ଼ଙ୍ଗ ଥାଇପାରେ, ଏସବୁ ଥାଇପାରେ, ନଥାଇପାରେ। ସେ ଦୃଷ୍ଟିରୁ ଜିପିଆର୍ ସର୍ଭେ ଆରମ୍ଭ ହୋଇଛି। ଏଏସ୍ଆଇ ତା'ର ଦାୟିତ୍ୱ ନେଇଛି। ଗୁପ୍ତ ରତ୍ନଭଣ୍ଡାର ଥାଇପାରେ, ଏଯାଏଁ ତା'ର ସ୍ପଷ୍ଟତା ଆସିନି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟକ୍ ମାର୍କେଟ ଆଜି ବୃଦ୍ଧି ସ୍ତରରୁ ଆରମ୍ଭ ହୋଇଥିଲା, କିନ୍ତୁ ଏସୀୟ ବଜାରରୁ ଆସିଥିବା ସଂକେତ ପରେ ବଜାର ପାଇଁ ଚିନ୍ତାଜନକ ହୋଇପାରେ। ଘରୋଇ ଷ୍ଟକ୍ ମାର୍କେଟ ଏକ ବଡ଼ ବୃଦ୍ଧି ସହିତ ଆରମ୍ଭ ହୋଇଥିଲା, କିନ୍ତୁ ବଜାର ଖୋଲିବା ଅଧଘଣ୍ଟା ମଧ୍ୟରେ ଏହା ତଳକୁ ଖସିବାରେ ଲାଗିଥିଲା। ଯଦି ଆମେ ବଜାରର ଅତ୍ୟାଧୁନିକ ଅତ୍ୟୁତ୍ତନକୁ ଦେଖିବା, ତେବେ ନିଫ୍ଟିର 50ଟି ଷ୍ଟକ୍ ମଧ୍ୟରୁ 32ଟି ହ୍ରାସ ପାଇଥିବା ବେଳେ 18ଟି ଷ୍ଟକ୍ରେ ବୃଦ୍ଧି ଦେଖିବାକୁ ମିଳିଛି। ବିଏସ୍ଇ ସେନ୍ସେକ୍ସରେ 30 ମଧ୍ୟରୁ 35 ସେୟାର ବୃଦ୍ଧି ହୋଇ ରହିଛି ଏବଂ ଏହା ଉଚ୍ଚ ସ୍ତରରେ କାରବାର କରୁଛି। 15ଟି ସେୟାର ନିମ୍ନ ସ୍ତରରେ ଥିବାବେଳେ ଏହିପରି ଭାବେ ସେନ୍ସେକ୍ସରେ ଟ୍ରେଡ୍ ବରାବର ରହିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସରକାରୀ କ୍ଷେତ୍ରରେ ସର୍ବବୃହତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ତା'ର ଅଗଣିତ ଗ୍ରାହକଙ୍କୁ ଏକ ବଡ଼ ଉପହାର ଦେବା ପାଇଁ ଯୋଜନା କରୁଛି। ଏହାଦ୍ୱାରା ଗ୍ରାହକମାନେ ବିଶେଷ ଭାବେ ଉପକୃତ ହେବେ। ବ୍ୟାଙ୍କର ଯୋଜନା ବାବଦରେ ନୂଆ ଅଧ୍ୟକ୍ଷ ସିଏସ୍ ସେଠୀ ସୂଚନା ଦେଇଛନ୍ତି। ବ୍ୟାଙ୍କିଂ ସିଷ୍ଟମରେ ଡିପୋଜିଟ୍ ବୃଦ୍ଧି ପାଇଁ ଆହୁରି କିଛି ଦିନ ଚାପ ରହିବା ନେଇ ଅନୁମାନ କରାଯାଉଛି। ଡିପୋଜିଟ୍ ସଂଗ୍ରହ ପାଇଁ ବ୍ୟାଙ୍କ ସୁଧହାରରେ ପ୍ରତିଦ୍ୱନ୍ଦ୍ୱିତା କରିବ ନାହିଁ। ଏହା ବଦଳରେ ବ୍ୟାଙ୍କ ଡିପୋଜିଟ୍ ଅଭିବୃଦ୍ଧି ପାଇଁ ନିଜର ଗ୍ରାହକଙ୍କ ସେବା ଓ ବ୍ୟାପକ ନେଟୱାର୍କ ଉପରେ ଜୋର ଦେବ ବୋଲି ସେଠୀ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ନୂଆ ଅବକାରୀ ନୀତି। ଏହି ନୀତିରେ ଗ୍ରାମାଞ୍ଚଳରେ ଖୋଲିବନି ମଦ ଦୋକାନ, କିନ୍ତୁ ବେଳାଭୂମି, ଜଳପାତ୍ର ଓ ବଡ଼ ଜଳାଶୟ ଓ ନଦୀ କୂଳରେ ମଦ ଦୋକାନ ଖୋଲିବ। ପର୍ଯ୍ୟଟନର ପ୍ରଚାର ଓ ପ୍ରସାର ପାଇଁ ବେଳାଭୂମିରେ ଛୋଟ ଛୋଟ କୁଟୀର କରାଯାଇ ମଦ ବିକ୍ରି କରାଯିବ, ଯାହାକୁ କୁହାଯାଏ ବିଚ୍ ସାକ୍ସ।
ବେଳାଭୂମିରେ ମଦ ଦୋକାନ ଖୋଲିଲେ ପର୍ଯ୍ୟଟକମାନେ ନିଶାସକ୍ତ ହେବେ ଓ ସମୁଦ୍ର ସ୍ନାନ ବେଳେ ଅଘଟଣ ଘଟିପାରେ ବୋଲି ଆଶଙ୍କା କରିଛନ୍ତି ଦେଶୀୟ ପର୍ଯ୍ୟଟକ। ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଉଦ୍ଦେଶ୍ୟରେ ଗୋଆ ଭଳି ପୁରୀରେ ବେଳାଭୂମି ପ୍ରସ୍ତୁତ କରିବାକୁ ବିରୋଧ କରୁଛନ୍ତି ପୁରୀର ବୁଦ୍ଧିଜୀବୀ ଓ ସେବାୟତ ମହଲ। ଏପଟେ ନୂଆ ଅବକାରୀ ନୀତିକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ପରବର୍ତ୍ତୀ ଖବର, ପୁରୀ ସିଂହଦ୍ୱାର ଗୁମୁଟରେ ଥିବା ପତିତପାବନ ମନ୍ଦିର ରୂପା ଛାଉଣି ହେବ। ଏଥିପାଇଁ ପ୍ରାୟ 2 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଶନିବାର ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରର ପରିସର ପ୍ରମୁଖ ଦ୍ୱାର ରୂପା ଛାଉଣି କରାଯାଇଛି। ସିଂହଦ୍ୱାର ମଧ୍ୟ ରୂପା ଛାଉଣି ହୋଇଛି। ତେଣୁ ସିଂହଦ୍ୱାର ଗୁମୁଟରେ ଥିବା ପତିତପାବନ ମନ୍ଦିର ରୂପା ଛାଉଣି କରିବାକୁ ପରିଚାଳନା କମିଟିରେ ଆଲୋଚନା କରାଯାଇ ଏହାକୁ ଅନୁମୋଦନ ଦିଆଯାଇଛି। ସୂଚନା ଅନୁଯାୟୀ, ପତିତପାବନ ମନ୍ଦିର ରୂପା ଛାଉଣି ଲାଗି ପ୍ରାୟ 217 କେଜି ରୂପା ବ୍ୟବହାର କରାଯିବ। ଏଥିପାଇଁ 2 କୋଟି 60 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ତେବେ ଆଗକୁ ଆହୁରି ଏଇଭଳି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।